ଏଇ ଯେଉଁ ୱାଲ୍ ରହିଛି, ୱାଲ୍ରେ ବିଭିନ୍ନ ଦେବାଦେବୀଙ୍କର ଏଠି ମୂର୍ତ୍ତି ରହିଛି। ଭଗବାନ ବିଷ୍ଣୁ ରହିଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କୁ ତାଙ୍କର ପିତା ବାସୁଦେବ। ନମସ୍କାର ଫ୍ରେଣ୍ଡସ୍, ମୁଁ ଚିନ୍ମୟ ଆଜି ରହିଛି ପୁରୀରେ। ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ଏ ରହିଛି ନରେନ୍ଦ୍ର ପୋଖରୀ, ସବୁଠାରୁ ବଡ଼ ପୁଷ୍କରଣୀ ଆମ ଓଡ଼ିଶାର। ଆଜି ଆମେ ଏହି ନରେନ୍ଦ୍ର ପୋଖରୀ ହିଷ୍ଟ୍ରି ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା, କିଭଳି ଭାବେ ଏହାକୁ ନିର୍ମାଣ କରାଗଲା ଏବଂ କ'ଣ ପାଇଁ ନିର୍ମାଣ କରାଯାଇଥିଲା ଏବଂ ଏହି ନରେନ୍ଦ୍ର ପୋଖରୀର ନୂତନ ଭାବେ ଏହାର ନବୀନୀକରଣ କରାଯାଉଛି। ଏହି ଭିଡ଼ିଓରେ ଆମେ ଏସବୁ ଦେଖିବା। ଚାଲନ୍ତୁ, ଆଜିର ଏହି ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା। ଭିଡ଼ିଓରେ ଯଦି ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।
ଭଗବାନ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପାଖରୁ ନରେନ୍ଦ୍ର ପୋଖରୀର ଡିଷ୍ଟାନ୍ସ ପାଖାପାଖି 2 କିଲୋମିଟର ରହିଛି।
ଏବେ ଆମେ ନରେନ୍ଦ୍ର ପୋଖରୀର ଚତୁର୍ପାର୍ଶ୍ୱରେ ପରିକ୍ରମା କରୁଛୁ ବାଇକ୍ ସାହାଯ୍ୟରେ। ଏଇ ଟାଇପ୍ର ସବୁ ରହିଛି, ଦେଖନ୍ତୁ।
ନରେନ୍ଦ୍ର ପୋଖରୀ ବିଷୟରେ ଏଠି ଡିଟେଲ୍ସ ମେନସନ୍ କରାଯାଇଛି, ଆପଣ ଏଠୁ ପଢ଼ିପାରିବେ। ଏଠି ରହିଛି ଶ୍ରୀ ଶ୍ରୀ କାଳନ୍ଦୀଶ୍ୱର ମହାଦେବଙ୍କ ମନ୍ଦିର ରହିଛି ଏବଂ ମନ୍ଦିର ସାମ୍ନାରେ ପୂଜା ଅର୍ଚ୍ଚନା କରିବା ପାଇଁ ଭୋଗ ରହିଛି, ପ୍ରସାଦ ରହିଛି ଏବଂ ଦୀପ ଲଗାଇବା ପାଇଁ ଏସବୁ ରହିଛି। ଆପଣ ଏସବୁ କିଣିକିରି କାଳନ୍ଦୀଶ୍ୱରଙ୍କୁ ପୂଜା ଅର୍ଚ୍ଚନା କରିପାରିବେ। ଦେଖିପାରୁଥିବେ, ଏବେ ନରେନ୍ଦ୍ର ପୋଖରୀର ନୂତନ ଭାବେ ରିନୋଭେସନ୍ କାମ ଚାଲିଛି। ଏ ଯେଉଁ ନରେନ୍ଦ୍ର ପୋଖରୀର ଚତୁର୍ପାର୍ଶ୍ୱର ୱାଲ୍ରେ ସୁନ୍ଦର ପଥର ଲଗାଇ ସେଥିରେ ବିଭିନ୍ନ ଭଗବାନ ଦେବାଦେବୀଙ୍କର ମୂର୍ତ୍ତି ଗୁଡ଼ିକ ଅଙ୍କନ କରାଯାଉଛି। ବହୁତ ବଢ଼ିଆ ଲାଗୁଛି ଏବଂ କିଛି ଦିନ ଭିତରେ ଏଇ କାମ ସରିଗଲା ପରେ ବହୁତ ବଢ଼ିଆ ଲାଗିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ଏଏସ୍ଆଇ ଦ୍ୱାରା ଏହି କାମକୁ ଏବେ ଦେଖାରେଖା କରାଯାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଏହାକୁ ଏବେ ରିନୋଭେସନ୍ କାମ ଚାଲିଛି। ଚତୁର୍ପାର୍ଶ୍ୱରେ ପୁଷ୍କରିଣୀ ରହିଛି, ମଝିରେ ମନ୍ଦିର ରହିଛି। ଏହି ମନ୍ଦିରକୁ ଚନ୍ଦନ ମଣ୍ଡପ କୁହାଯାଏ। ଏହା ଭିତରେ ଭଗବାନ ଶ୍ରୀ ଜଗନ୍ନାଥ, ମା ଲକ୍ଷ୍ମୀ, ସରସ୍ୱତୀ ପୂଜା ପାଇଥାନ୍ତି। ଚନ୍ଦନ ଯାତ୍ରା ସମୟରେ ଏହି ବାଟ ଦେଇ ଚନ୍ଦନ ଯାତ୍ରା ହୋଇଥାଏ। ଏହି ମନ୍ଦିରକୁ ମଧ୍ୟ ସୁନ୍ଦର ଭାବେ ରିନୋଭେସନ୍ କାମ କରାଯାଉଛି।
ଭଗବାନ ଶ୍ରୀ ଜଗନ୍ନାଥ ଏଠି ଚାପ ଖେଳିଥାନ୍ତି। ଏଠି ତାଙ୍କର ଚନ୍ଦନ ଯାତ୍ରା ହୋଇଥାଏ।
ଗଜପତି କପିଳେନ୍ଦ୍ର ଦେବଙ୍କ ସାନ ଭାଇ ନରେନ୍ଦ୍ର ଦେବ ଏହି ପୁଷ୍କରିଣୀକୁ ନିର୍ମାଣ କରିଥିଲେ। ସେଥିପାଇଁ ନରେନ୍ଦ୍ର ଦେବଙ୍କ ନାମ ଅନୁସାରେ ଏହି ପୁଷ୍କରିଣୀର ନାମ ନରେନ୍ଦ୍ର ପୋଖରୀ ରଖାଯାଇଛି।
ଏଠି ବହୁତ ଗୁଡ଼ିଏ ହଂସ ଦେଖିବାକୁ ମିଳିଲେ।
ଏହି ପୁଷ୍କରିଣୀରେ ଚନ୍ଦନ ଯାତ୍ରା ହୋଇଥାଏ। ବର୍ଷକରେ ଥରେ ପ୍ରଭୁ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ମଦନମୋହନ ଏହି ପୁଷ୍କରିଣୀରେ ଜଳକ୍ରୀଡ଼ା କରିଥାନ୍ତି। ଏହି ପୁଷ୍କରିଣୀ ଶ୍ରୀକ୍ଷେତ୍ରରେ ଥିବା ପୁଷ୍କରିଣୀ ମଧ୍ୟରେ ଅନ୍ୟତମ। ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତମାନେ ଏଠାକୁ ଆସିଥାନ୍ତି ଆଉ ଏଠି ସ୍ନାନ ମଧ୍ୟ କରିଥାନ୍ତି। ଏହି ପୁଷ୍କରିଣୀକୁ 1400ରୁ 1500 ଖ୍ରୀଷ୍ଟାବ୍ଦ ମଧ୍ୟରେ ତିଆରି କରିଥିବାର ପ୍ରମାଣ ରହିଛି। ଏହି ପୁଷ୍କରିଣୀରେ ଟୋଟାଲ 16ଟି ଘାଟ ରହିଛି। 16ଟି ଘାଟ ମଧ୍ୟରୁ ରାଜା ନରେନ୍ଦ୍ର ଦେବଙ୍କ ନାମରେ ଗୋଟେ ଘାଟ, ରାଣୀ କାଳନ୍ଦୀ ଦେବୀଙ୍କ ନାମରେ ଗୋଟେ ଘାଟ ଏବଂ ଆଉ ଯେଉଁ 14ଟି ଘାଟ ରହିଲା, ରାଜା ନରେନ୍ଦ୍ର ଦେବଙ୍କର 14ଟି ପୁତ୍ର ଥିଲେ, ସେମାନଙ୍କ ନାମ ଅନୁସାରେ ଆଉ 14ଟି ଘାଟର ନାମ ରହିଛି। ଆପଣ ଦେଖିପାରିବେ, ପୂର୍ବରେ ରହିଛି ତିନୋଟି ଘାଟ ରହିଛି, ପଶ୍ଚିମରେ ରହିଛି ଚାରୋଟି ଘାଟ ଏବଂ ଉତ୍ତରରେ ରହିଛି ତିନୋଟି ଘାଟ ରହିଛି, ଦକ୍ଷିଣରେ ଛଅଟି ଘାଟ ରହିଛି। ଟୋଟାଲ 16ଟି ଘାଟ ଏଠି ରହିଛି।
ଏବେ ଏହି ପୁଷ୍କରିଣୀର ଚତୁଃପାର୍ଶ୍ୱରେ ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ଗୁଡ଼ିକ ଆପଣଙ୍କୁ ଦେଖିବାକୁ ମିଳିବ। ରିନୋଭେସନ ହେବା ପରେ ଏହାକୁ ଏଠି ସ୍ଥାପନା କରାଯାଇଛି। ପବିତ୍ର ଅକ୍ଷୟ ତୃତୀୟା ତିଥିରେ ଚନ୍ଦନ ଯାତ୍ରା ହୋଇଥାଏ। ଯେବେ ଦୋଳଯାତ୍ରାର ଶେଷ ଦିନ ହୋଇଥାଏ, ସେବେଠାରୁ ଚନ୍ଦନ ଯାତ୍ରାର ଆରମ୍ଭ ହୋଇଥାଏ। 21 ଦିନ ଧରି ଏହି ଚନ୍ଦନ ଯାତ୍ରା ହୋଇଥାଏ। ଚନ୍ଦନ ଯାତ୍ରାରେ ଭଗବାନ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ମଦନମୋହନଙ୍କ ସହିତ ମା ଲକ୍ଷ୍ମୀ ଏବଂ ସରସ୍ୱତୀ ମଣି ବିମାନରେ ଶ୍ରୀମନ୍ଦିରରୁ ନରେନ୍ଦ୍ର ପୋଖରୀ ଅଭିମୁଖେ ଯାତ୍ରା କରିଥାନ୍ତି ଏବଂ ତାଙ୍କ ସହିତ 5 ଜଣ ମହାଦେବ ଯାଇଥାନ୍ତି। ସେମାନେ ହେଉଛନ୍ତି ମାର୍କଣ୍ଡେୟ, ନୀଳକଣ୍ଠ, ଜମ୍ବେଶ୍ୱର, କପାଳଲୋଚନ ଏବଂ ଲୋକନାଥ ଯାଇଥାନ୍ତି। ଏହି ନରେନ୍ଦ୍ର ପୋଖରୀର ଏକ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ମୁଁ ଆପଣଙ୍କୁ ନେଇଯାଉଛି। ଚତୁଃପାର୍ଶ୍ୱରେ ସୁନ୍ଦର ଭାବରେ କାରୁକାର୍ଯ୍ୟ ରହିଛି। ଏହି ନରେନ୍ଦ୍ର ପୋଖରୀ 14 ଏକର ଜାଗାରେ ରହିଛି, ଯାହାକି ଓଡ଼ିଶାର ସବୁଠାରୁ ବଡ଼ ପୋଖରୀ। ଏବେ ମଧ୍ୟ ଏହି ନରେନ୍ଦ୍ର ପୋଖରୀର ଚତୁଃପାର୍ଶ୍ୱରେ କାମ ଚାଲିଛି। ଏହା କମ୍ପ୍ଲିଟ୍ ହେବା ପରେ ନରେନ୍ଦ୍ର ପୋଖରୀ ବହୁତ ସୁନ୍ଦର ଦେଖାଯିବ। ଏହି ନରେନ୍ଦ୍ର ପୋଖରୀର ଚତୁଃପାର୍ଶ୍ୱରେ ବହୁତ ଲୋକ ଆସି ବସିଥାନ୍ତି, କାରଣ ଏହି ଚତୁଃପାର୍ଶ୍ୱରେ ଥଣ୍ଡା ଥଣ୍ଡା ହାୱା ଆସିଥାଏ। ବହୁତ ବଢ଼ିଆ ଲାଗିଥାଏ ଏହାର ବାତାବରଣ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚନ୍ଦନ ଯାତ୍ରା 21 ଦିନ ଧରି ଚାଲିଥାଏ। ଭଗବାନ ଶ୍ରୀ ଜଗନ୍ନାଥ ମା ଲକ୍ଷ୍ମୀ ଏବଂ ମା ସରସ୍ୱତୀଙ୍କ ସହିତ 21 ଦିନରେ 84 ଥର ଏହି ନରେନ୍ଦ୍ର ପୋଖରୀର ଚତୁଃପାର୍ଶ୍ୱରେ ଚାପ ଖେଳିଥାନ୍ତି। କୁହାଯାଏ 84 ଲକ୍ଷ ଜନ୍ମ ପରେ ମଣିଷ ଜନ୍ମ ହୋଇଥାଏ। ସେଥିପାଇଁ ଯେଉଁ ବ୍ୟକ୍ତି 21 ଦିନରେ 84 ଥର ଚାପ ଖେଳ ଦେଖିଥାଏ, ତାର 84 ଲକ୍ଷ ଜନ୍ମର ପାପ କ୍ଷୟ ହୋଇଥାଏ, ତାକୁ ପୁଣ୍ୟ ମିଳିଥାଏ।
ସେପଟ ସାଇଡ଼ରେ ମନ୍ଦିର ରହିଛି। ଆଉ ଏଇ ଟାଇପ୍ର ଏଠି ଫୁଲ ଦାନି ଟାଇପ୍ର ରହିଛି। ଏବେ ଆ ଭିତରେ କିଛି ନାହିଁ, ଏହାର ଏବେ କନଷ୍ଟ୍ରକ୍ସନ୍ କାମ ଚାଲିଛି। ଏହା ହେଲା ପରେ ମୋତେ ଲାଗୁଛି ୟା ଭିତରେ କିଛି ଫୁଲ ଗଛ ରଖାଯିବ। ବହୁତ ବଢ଼ିଆ ରହିଛି। ଆଉ ଏଇ ଟାଇପ୍ର ଏହାର ଚତୁଃପାର୍ଶ୍ୱରେ ଦେଖନ୍ତୁ, ସୁନ୍ଦର ଭାବେ ଏଠି ବାଡ଼ ଟାଇପ୍ର ରହିଛି, ଗ୍ରିଲ୍ ଲଗାଯାଇଛି। ଏବଂ ଏଇ ପୁଷ୍କରିଣୀର ଚତୁଃପାର୍ଶ୍ୱରେ ପରିକ୍ରମା କରିବା ପାଇଁ ଏଇ ଟାଇପ୍ର ୱାକେ ରହିଛି। ଦେଖନ୍ତୁ, ନରେନ୍ଦ୍ର ପୋଖରୀର ଏଇ ଯେଉଁ ୱାଲ୍ ରହିଛି, ୱାଲ୍ରେ ବିଭିନ୍ନ ଦେବାଦେବୀଙ୍କର ଏଠି ମୂର୍ତ୍ତି ରହିଛି। ଭଗବାନ ବିଷ୍ଣୁ ରହିଛନ୍ତି, ଦେଖନ୍ତୁ ବିଭିନ୍ନ ମୂର୍ତ୍ତି ରହିଛି। ଦେଖନ୍ତୁ, ଇଏ ରହିଛି ଭଗବାନ ଶ୍ରୀକୃଷ୍ଣଙ୍କ ତାଙ୍କର ପିତା ବାସୁଦେବ। ଯେତେବେଳେ ଜନ୍ମ ହେଲେ ଭଗବାନ ଶ୍ରୀକୃଷ୍ଣ, ତାଙ୍କୁ ମଥୁରାରୁ ଗୋକୁଳକୁ ଆଣୁଛନ୍ତି। ଏଠି ଗୋଟେ ରହିଛି। ଏଇ ଟାଇପ୍ର ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ରହିଛି।